ଜଣେ ଫିଙ୍ଗି ଦେଇଥିଲା, ଜଣେ କୋଳେଇ ନେଲା। ସେଦିନ ବୁଦାମୂଳରେ କଇଁ କଇଁ କାନ୍ଦୁଥିବା କୁନି ଝିଅ ଆଜି ସ୍ୱପ୍ନର ସହରକୁ ଯାଉଛି। ଆମେରିକାରେ ବଡ଼ ହେବ ଅଲୋଡ଼ା ଶିଶୁକନ୍ୟା ଲିଲିୟାନା। ଅପରିଚିତ ଅତୀତକୁ ପିଠି କରି ସେ ଗଢ଼ିବ ଭାଗ୍ୟଶାଳୀ ଭବିଷ୍ୟତ। ହୁଏତ ଗହଳି ଭିତରେ ସେ ବିଦେଶୀଙ୍କୁ ବୁଝିପାରୁନି। ବସୁନ୍ଧରାର କୋଳରୁ ବିଦେଶୀଙ୍କ କୋଳକୁ କାହିଁକି ଯାଇଛି ତାହା ବି ଜାଣିପାରୁନି। ହେଲେ ଏବେ ତା ବାପା ଡେଭିଡ୍ ଆଉ ମା ଆନ୍ନା। ମା ଥାଇ ବି ଅନାଥ ହୋଇଯାଇଥିବା ଏ ଶିଶୁକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ଆମେରିକାର ଏହି ଦମ୍ପତି।
We've wanted to adopt. We have three daughters of our own back in America in Oklahoma, and we're very excited to welcome Liliana into our family. And every child's special to us, but especially those with special needs, and we're excited to take her back to America where we can give her a great life and remember all of her experiences here and her heritage. And again, we're just so thankful for the opportunity and for all of the help that we've received in the process.
I already have three daughters, so bringing Nirupa or Liliana into our family has been so easy to bond with her and play with her, and we love her and we're excited to take her back to America. We're so grateful for everybody here who's allowed us to adopt her. We feel so honored, and we'll continue to teach her about India and her culture. We're grateful for you all.
4 ବର୍ଷ ତଳେ ଲିଲିୟାନାକୁ ନନ୍ଦନକାନନ ନିକଟ ଏ ବୁଦାମୂଳେ ତା ଜନ୍ମ କଲା ମା ଫୋପାଡ଼ି ଦେଇ ଚାଲିଯାଇଥିଲା। କୁନି ଝିଅକୁ ଝୁଣି ଝୁଣି ଅଧାମଲା କରିଦେଇଥିଲେ ବୁଲା କୁକୁର। ହେଲେ ସେଦିନ ମୃତ୍ୟୁକୁ ପରିହାସ କରି ଅପରିଚିତା ପାଲଟି ଯାଇଥିଲା ଅପରାଜିତା। ଖୋଳି ହୋଇଯାଇଥିଲା ଗୋଟିଏ ଆଖି। ମୁହଁର 60% ନଷ୍ଟ ହେବା ପରେ ଆହୁରି ଅଚିହ୍ନା ହୋଇଯାଇଥିଲା କଅଁଳା ଝିଅ। 2 ମାସର ଚିକିତ୍ସା ପରେ ସୁସ୍ଥ ହୋଇ ଏହି ବସୁନ୍ଧରାରେ ବଢୁଥିଲା ଲିଲିୟାନା। ଜନ୍ମ କଲା ମା ସିନା ତାକୁ ଦୁନିଆର ଆଲୋକ ଦେଖିବାକୁ ଚାହିଁନଥିଲା, ହେଲେ ସେ କିନ୍ତୁ ହାରିନଥିଲା ପରିସ୍ଥିତି ପାଖରେ। ଆଉ ଏବେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରରେ ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛି ଲିଲିୟାନା।
ବିଭିନ୍ନ ପରିବାରର ବିଭିନ୍ନ ପ୍ରକାର ଚିନ୍ତାଧାରା ରହିଥାଏ। ନିଶ୍ଚିତ ଭାବରେ ଡେଭିଡ୍ ଆଉ ଆନାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଲିଲିୟାନା ଭଳି ଗୋଟେ ଛୁଆକୁ ସେ ମାନେ କୋଳକୁ ନେଇଛନ୍ତି, ଯାହାର ସମସ୍ତ ଶାରୀରିକ ସମସ୍ୟାକୁ ମଧ୍ୟ ସେମାନେ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେମାନେ ତ ଆପ୍ଲାଏ କରିଥିଲେ ପାଖାପାଖି ବର୍ଷେ। ମୁଁ ତାଙ୍କ HSRରୁ ଯାହା ଦେଖୁଥିଲି, ବର୍ଷେ 2 ବର୍ଷ ତଳୁ ଆପ୍ଲାଏ କରିଥିଲେ। କିନ୍ତୁ ଆମର ଏଇଠି DM କୋର୍ଟରେ ସେଇଟା 9/5/2023ରେ ଅର୍ଡ଼ରଟା ହେଇଥିଲା, କରାହେଇଥିଲା। ସାର୍ ତାର HSR study କଲା ପରେ ସାର୍ ନିଜେ ଇଣ୍ଟରେଷ୍ଟେଡ଼ ହେଇଥିଲେ ଯେ ପିଲା ସହିତ, ପ୍ୟାରେଣ୍ଟ ସହିତ ଇଣ୍ଟରାକ୍ଟ କରିବେ। ତେଣୁ ପ୍ୟାରେଣ୍ଟସ୍ କନସେଣ୍ଟ ମଧ୍ୟ ଦେଇଥିଲେ। ଦେ ଆର୍ ହାପି that ସେମାନେ ଏଇ ମେସେଜଟା, ଆଡ଼ପ୍ସନ୍ର ପଜିଟିଭ୍ ମେସେଜଟା ସୋସାଇଟିରେ ସ୍ପ୍ରେଡ଼ ହଉ।
ସେଦିନ ମାର ସ୍ତନକୁ ଝୁଣି ଖାଉଥାନ୍ତା ଝିଅ, ହେଲେ କୁକୁର ତାକୁ ଝୁଣି ଖାଉଥିଲେ। ଆମେ ତ ଜାଣିନୁ କେଉଁ ପରିସ୍ଥିତିରେ ମା ତାକୁ ଛାଡ଼ି ଦେଇଥିଲା ମୃତ୍ୟୁର କୋଳରେ। ସେଇଥିପାଇଁ ଏମିତିଆ ମା ପାଇଁ ଆମେ ବି ଶବ୍ଦହୀନ। ହେଲେ ଆଜି ଯଦି ସେଇ ମା ଟିଭି ଦେଖୁଥିବେ ଆଉ ଲିଲିୟାନାକୁ ଚିହ୍ନି ପାରୁଥିବେ, କି ଉତ୍ତର ଦେଉଥିବେ ନିଜକୁ? କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।